ଭୁବନେଶ୍ବର ପାତ୍ରପଡା ଭାଗବାନପୁର ଶିଳ୍ପାଞ୍ଚଳରେ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅଞ୍ଚଳରେ ଥିବା ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ କୋରାପୁଟ ଜିଲ୍ଲାର ଡ୍ରାଇଭର ସନ୍ତୋଷ ରାଉଳଙ୍କର ମୃତ୍ୟୁ ହୋଇଛି। ମୃତକ ସନ୍ତୋଷଙ୍କର ପୁଅ ଅନିଲ ରାଉଳଙ୍କର ଅଭିଯୋଗ ଅନୁସାରେ ବାପାଙ୍କ ଦେହ ଖରାପ ଥିଲା, କିନ୍ତୁ କମ୍ପାନୀରୁ ବାରମ୍ବାର କଲ୍ ଆସିଥିଲା ଡ୍ୟୁଟି କରିବା ପାଇଁ। ଦେହ ଖରାପ ଥିବା ନେଇ ମନା କରିବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଡାକିଥିଲେ। ଫଳରେ ଗାଡ଼ି ଚାଳନା ସମୟରେ ହାର୍ଟ ସମସ୍ୟା ବାହାରିଥିଲା। ପରେ ଗାଡ଼ିରେ ହିଁ ସନ୍ତୋଷ ରାଉଳଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ପାଇଁ କମ୍ପାନୀ କୌଣସି ବି ସହଯୋଗ କରିନଥିଲା। ଖବର ପାଇବା ପରେ ଅଟୋରେ ଏମ୍ସ ନେଇ ଯାଇଥିଲେ ଡ୍ରାଇଭର ସଂଘ। ପରେ କ୍ଷତିପୂରଣ ଦାବିରେ କମ୍ପାନୀ ଆଗରେ ଡ୍ରାଇଭର ସଂଘ ଧାରଣା ଦେବା ସହିତ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାର ଲୋକ ଓ ଡ୍ରାଇଭର ସଂଘ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରୟାସ କରିଛି। ମୃତକଙ୍କ ପରିବାର, ଡ୍ରାଇଭର ସଂଘ ଓ କମ୍ପାନୀ ମ୍ୟାନେଜରକୁ ଡାକି ଥାନାଧିକାରୀ ସମାଧାନ ପାଇଁ ଆଲୋଚନା କରିଛନ୍ତି। ସେପଟେ 5 ଲକ୍ଷ ଟଙ୍କା କ୍ଷତିପୂରଣ ନ ମିଳିଲେ କମ୍ପାନୀ ଆଗରେ ଶବ ରଖି ଧାରଣା ଦେବାକୁ ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ।
ତାଙ୍କ ଦେହଟା ସକାଳୁ ଖରାପ ଥିଲା, ସେଥିପାଇଁ ସେ ଯାଇନଥିଲେ। ତାଙ୍କ କମ୍ପାନୀରୁ ବାରମ୍ବାର କଲ୍ ଆସୁଥିଲା, ସେ ମନା କରିଥିଲେ ଦେହ ଖରାପ ଅଛି, ଯାଇପାରିବିନି। କିନ୍ତୁ ବାରମ୍ବାର ସନ୍ଧ୍ୟାରେ କଲ୍ କଲେ, ଡ୍ରାଇଭର ନାହିଁ, ତମେ ଆସ ନହେଲେ ଡ୍ରାଇଭର ପଠା। ସେ ଡ୍ରାଇଭର ତ ଦେଇପାରିବେନି କେଉଁଠୁ, ତାଙ୍କୁ ଯିବାକୁ ପଡ଼ିଲା। ଯାଇଛନ୍ତି, ଗାଡ଼ି ପୁରା ଖାଲି କରିଛନ୍ତି, ଆଣିଛନ୍ତି, ଅଫିସ୍ ସାମ୍ନାରେ ଥୋଇଛନ୍ତି, ସେଇଠୁ ତାଙ୍କ ଡେଥ୍ ହେଇଯାଇଛି। ସେ ଯିଏ ଅଛି ବୁଝୁଛି ମ୍ୟାନେଜର, ସେ ଆମ ମାଲିକ ସହିତ କଥା ହିଁ କରିବାକୁ ଦେଉନି। ସେ ନିଜେ ଯାଉଛି, କଥା ହେଉଛି, କହୁଛି 20,000 ମୁଁ ଦେଇଦେବି, 20,000 ଦେଇଦେବି, ଆଉ ସେ କଥା ହିଁ କରାଇ ଦେଉନି।
ଯେମିତି ଆମ ଭାଇକି କିଛି ସାହାଯ୍ୟ ସହଯୋଗ ନ ମିଳେ, କମ୍ପାନୀର କମ୍ପେନସେସନ୍ ଦରକାର। ଯେହେତୁ କମ୍ପାନୀ ସେ ଗୋଟେ ବିଗତ ଦିନ ଖଟୁଥିଲେ, କମ୍ପାନୀ ଏମ୍ପ୍ଲୟି ସିଏ, ତ କମ୍ପାନୀ ପାଇଁ ତ କିଛି ଥିବା ଦରକାର ନା। ଟୋଟାଲ୍ କାଲିଠାରୁ ହସ୍ପିଟାଲ ଯାଇନାହାନ୍ତି କି ଏପର୍ଯ୍ୟନ୍ତ ସେ ଭାଇର କ'ଣ ହେବ କ'ଣ ନାହିଁ ସେ ବିଷୟରେ ବି ଆମ ସାଙ୍ଗେ ଆଲୋଚନା କରୁନାହାନ୍ତି। କେବଳ ସେ ଆମେ ତାଙ୍କ ସାଙ୍ଗେ ଯାହା ଲଢ଼ୁଛୁ ସେ ସେଇଠି ସେଇଠି ରହୁଛନ୍ତି, ଆଉ କିଛି ଆଗକୁ ଯାଉନାହାନ୍ତି। ନାଇଁ, ଯଦି ଆମ ଦାବି ପୂରଣ ନ ହୁଏ ଆମେ ଡେଡ଼୍ ବଡ଼ି ସେ ପର୍ଯ୍ୟନ୍ତ ଉଠାଇବୁନି। ଥାନା ସାର୍ଙ୍କୁ ଆସିଥିଲେ, ସାର୍ ଆମକୁ ଯାହା ଆଇଆଇସି ସାର୍ କିଛି ସମର୍ଥନ କରିଛନ୍ତି ଏବଂ କହିଛନ୍ତି ମଧ୍ୟ ନିଶ୍ଚିତ ସମାଧାନ କରିବେ ବୋଲି ସାର୍ କହିଛନ୍ତି, ଆଉ ଆମେ ତାଙ୍କ ଆଶା ଭରସାରେ ଅଛୁ।
ମେଡ଼ିକାଲ ସେ ତ ମେଡ଼ିକାଲ ନେଇଗଲା ସଙ୍ଗେ ସଙ୍ଗେ ଅଟୋ କରିକି। ରାତିରେ ଆମ୍ବୁଲାନ୍ସ ମଗେଇଥିଲା, ଆମ୍ବୁଲାନ୍ସ ତ ଆସିନାହାନ୍ତି। ହଁ, ତା ନେଇଗଲା, ସେଠି ଗଲା ପରେ ନା କିଛି ବ୍ୟାପାର। ଫାଷ୍ଟ ଏଡ୍ ତାକୁ କ'ଣ କରିବ? ସେ ତ ପୁରା ସେନ୍ସଲେସ୍ ହେଇଯାଇଛି। ତାକୁ ତ ଫାଷ୍ଟ ଏଡ୍ ଡକ୍ଟର ଦରକାର, ନିଜ ତ ହାତରେ କିଛି କରିପାରିବନି ନା। ସେ ଡକ୍ଟରେ ନେଇଗଲା। ସେ କଥା ହେଉଛି ବାବୁ ସାଙ୍ଗରେ, ଥାନାରେ କଥା ହେଉଛି ଆଶିଷ ସାଙ୍ଗେ, ଯାହା କରିବ ଗୋଟେ ସମାଧାନ ହେବ।